ଟି-20ରେ ୱେଷ୍ଟଇଣ୍ଡିଜ୍କୁ ହରାଇଛି ଭାରତ। ଟି-20ରେ ଇତିହାସ ରଚିଲେ କୁଲଦୀପ ଯାଦବ। ଏମିତି କରିବାରେ ହେଲେ ପ୍ରଥମ ଭାରତୀୟ ବୋଲର। ଭାରତର ସ୍ପିନର କୁଲଦୀପ ଯାଦବ ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଟି-20ରେ ଶାଣିତ ବୋଲିଂ କରିଛନ୍ତି। ନିଜର 4 ଓଭର ବୋଲିଂରେ କୁଲଦୀପ 28 ରନ୍ ଦେଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଛନ୍ତି। ତିନି ଇଣ୍ଡିଜ୍ ବ୍ୟାଟରଙ୍କ ଶିକାର କରିବା ସହ କୁଲଦୀପ ଟି-20 ଆନ୍ତର୍ଜାତୀୟ କ୍ରିକେଟରେ 50 ୱିକେଟ୍ ପୂରଣ କରି ଇତିହାସ ରଚିଛନ୍ତି। ସେ ଟି-20 ଆନ୍ତର୍ଜାତୀୟରେ ଭାରତୀୟ ବୋଲର ହିସାବରେ ଦ୍ରୁତତମ 50 ୱିକେଟ୍ ନେଇ ୟୁଜବେନ୍ଦ୍ର ଚହଲଙ୍କ ରେକର୍ଡ ଭାଙ୍ଗିଛନ୍ତି। ଚହଲ 2019 ନଭେମ୍ବରରେ ଏହି ରେକର୍ଡ କରିଥିଲେ। କୁଲଦୀପ ମାତ୍ର 29ଟି ଟି-20ରେ 50 ୱିକେଟ୍ ପୂରଣ କରିଛନ୍ତି। ସେ 2017ରେ ଟି-20 ଆନ୍ତର୍ଜାତୀୟରେ ପଦାର୍ପଣ କରିଥିଲେ। ଚହଲ 34ଟି ଇନିଂସରେ 50 ୱିକେଟ୍ ନେଇଥିବା ବେଳେ କୁଲଦୀପ 29ଟି ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ଏ ତାଲିକାରେ ଦ୍ରୁତ ବୋଲର ଜସପ୍ରୀତ ବୁମରା 41ଟି ଇନିଂସରେ 50 ୱିକେଟ୍ ହାସଲ କରିଛନ୍ତି। ଚହଲ ବର୍ତ୍ତମାନ ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ଭାରତ ପକ୍ଷରୁ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର। କୁଲଦୀପ ତୃତୀୟ ଟି-20ରେ ଜନସନ୍ ଚାର୍ଲସ, ବ୍ରେଣ୍ଡନ କିଙ୍ଗ ଏବଂ ନିକୋଲାସ ପୁରନଙ୍କୁ ନିଜ ଜାଲରେ ଫସାଇଥିଲେ।